ଗୁଡ୍ ଇଭିନିଂ। ଦେଖନ୍ତୁ, ସକାଳେ ବି ବେସର, ଏବେ ବି ବେସର। ମୁଁ ହେଲି ଗୋଟେ ବେସର ପାଗଳ। ଭାତରେ ଖାଇଲି, ଏବେ ମୁଢ଼ିରେ। ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସ୍ପେଶାଲ କିଛି ନାହିଁ, କିନ୍ତୁ ମୋ ପାଇଁ ବହୁତ ସ୍ପେଶାଲ, କାରଣ ମୋତେ ବେସର ଆଇଟମଟା ବହୁତ ଭଲ ଲାଗେ। ଏଇ ଟାଇମ୍ରେ ଆକ୍ଚୁଆଲି ଆମର ଏଇ ପାଖାପାଖିରେ ନା ବହୁତ ସାରା ସଜନା ଛୁଇଁ ହେଇଯାଏ, ବଟ୍ ସଜନା ଛୁଇଁ ଏଥରକ ନାହିଁ। କିନ୍ତୁ ମୁଁ ଆଳୁ ବଡ଼ି ଆଉ ବେସର ଯେଉଁ ଝୋଳ ହୁଏ ନା, ମୋତେ ବହୁତ ବହୁତ ଟେଷ୍ଟି ଲାଗେ। ମୋତେ ୱିଦାଉଟ୍ ମାନେ ଡାଲିରେ ମୁଁ ସେଇଟା ଖାଇଦିଏ। ମାନେ ଖାଲି ସେ ଝୋଳ ଯେଉଁ ହେଇଥାଏ ନା, ସେ ଝୋଳଟା ବହୁତ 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 ଟେଷ୍ଟି ଲାଗେ। ମୁଁ ଆଉ ଟେଷ୍ଟି କହିବିନି, ଯିବା କରିବାକୁ। ତ ଅଧା ଅଲରେଡ଼ି ଯେଉଁ ବେସର ନା, ସେଇଟା ମୁଁ କରିଦେଇଛି ଖାଲି। ତ କାରଣ ବେସରକୁ ସାଙ୍ଗେ ସାଙ୍ଗେ କଲେ ପିତା ଲାଗେ ବୋଲି ମୁଁ ଆଗୁଆ କରିଦେଇଛି। ତ ସେଥିରେ ମୁଁ 2ଟା ରସୁଣ, 2ଟା ନୁହଁ, ଚାରିଟା ରସୁଣ ଆଉ 2ଟା ଲଙ୍କା ଏମିତି ଆଉ ଜିରା, ସୋରିଷ ଏମିତି ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ରହିଗଲା ଆମର ନେଇଛି ବ୍ରିଞ୍ଜଲ, ଆଳୁ ଆଉ ରହିଲା ସାରୁ। ତ ଏସବୁକୁ ଆଗ ପ୍ରଥମେ କାଟିଦେବା, ତାପରେ ଦେଖିବା ଆଜିର କ'ଣ ପ୍ରୋସିଜିଅର କ'ଣ ଚାଲିଛି ଆଉ କେମିତି ଆଜି ଭାତଟା। ଏଠି ସାଙ୍ଗମାନେ ବେସରକୁ ପକେଇଦେବା। ଏଥିରେ ଜଷ୍ଟ ଟିକେ ପାଣି ଦେଇଥିଲି। ବେସର ଆଉ ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବେସର ଆମେ ପକେଇଦେଲେ ଆଉ ଜଷ୍ଟ ଟିକେ ପାଣି, ଝୋଳ କରିବେ ତା ଅନୁସାରେ ପାଣି ପକାନ୍ତୁ, ଠିକ ଅଛି? ପାଣି ମୁଁ ମୋ ହିସାବରେ ଦେଇଦେଲି। ଏବେ ଦେଖନ୍ତୁ, ଟିକେ ହଳଦୀ ପକେଇଦେବା। ହଳଦୀ ମୁଁ ହାଫ୍ ଟେବଲ୍ ସ୍ପୁନ୍ ପକେଇଦେଲି। ଟିକେ ଲୁଣ ପକେଇଦେବା। ଲୁଣ ମୁଁ ମୋ ସ୍ୱାଦ ଅନୁସାରେ ପକେଇଛି, ଆପଣ ଯେତେବେଳେ ପକାଉଛନ୍ତି ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ତ ଆକୁ ନା ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆକୁ କିଛି କଭର ଅପ୍ କରିଦେବା ତାକି ଜଲ୍ଦି ଇଏ ଫୁଟାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ଫୁଟି ସାରିଲାଣି ବେସର। ଫୁଟି ସାରିଲା ପରେ ଏଠି ଦେଖନ୍ତୁ, ଆଳୁକୁ ଆଉ ସାରୁ ଦେଖିଲେ ତ? ସାରୁର ସାଇଜ୍ ଦେଖେଇ ଦଉଛି। ସାରୁ ହେଉଛି ଏତିକି ସାଇଜ୍ କରିକି କରିଛି ସାରୁ, ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଛି। ତ ଆଳୁ ଆଉ ସାରୁକୁ ଏବେ ପକେଇଦେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଇଏ 70% ସିଝିଗଲା ପରେ ତାପରେ ଆମେ ବାଇଗଣ ପକେଇବା, ଠିକ ଅଛି? ଆମର ଆଳୁ ସିଝିଗଲାଣି 70%, ଦେଖନ୍ତୁ ଭାଙ୍ଗି ଯାଉଛି। ତ ଏବେ ନା ଆମେ ଯୋଉ ରଖିଥିଲେ ବାଇଗଣ, ତ ବାଇଗଣକୁ ଏବେ ପକେଇଦେବା। ତ ବାଇଗଣକୁ ବି ସେଇ ଲମ୍ବା ଲମ୍ବା କରିକି ପକେଇଛି। ତ ବାଇଗଣଟା ନା ଯେତେବେଳେ ପକାଉଛନ୍ତି ହାଇ ଫ୍ଲେମ୍ରେ ପକାନ୍ତୁ, କାରଣ ମୁଁ ଆଳୁ ଯେତେବେଳେ ପକେଇଥିଲି ଫ୍ଲେମ୍ ଟିକେ ଲୋ କରିଦେଇଥିଲି। ତ ବାଇଗଣଟାକୁ ହାଇ ଫ୍ଲେମ୍ରେ ପକେଇବେ, କାରଣ ଟିକେ ଟାଇଟ୍ ହେଇଯାଏ ନା ସେଟାକୁ ବାଇଗଣକୁ କ'ଣ କୁହନ୍ତି, ରାଇକିନା ନା କ'ଣ ଗୋଟେ ଏମିତି ହେଇଯାଏ। ତ ବାଇଗଣଟା ବହୁତ ଟାଇଟ୍ ହେଇଯାଏ, କଇଁଛିନା ହେଇଯାଏ, ସରି, କଇଁଛିନା ହେଇଯାଏ। ତ ସେଥିଲାଗି ବାଇଗଣକୁ ପୁରା ହାଇ ଫ୍ଲେମ୍ରେ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ତାର 5 ମିନିଟ୍ ପରେ ଆମେ ଟମାଟୋ ପକେଇବା। ତ ଏଠି ଦେଖନ୍ତୁ, ବଡ଼ି ବି ଛାଣି ସାରିଲିଣି, ବଡ଼ି ରେଡ଼ି ପକେଇବା ପାଇଁ। ଏଇଟା ଲାଷ୍ଟରେ ପକେଇବା। ତ ପ୍ରଥମେ ଆକୁ ଟିକେ ବାଇଗଣକୁ ଭଲରେ ସିଝିବା ପାଇଁ। ଆମର ବାଇଗଣଟା ଭଲରେ ସିଝି ଆସିଲାଣି, ଦେଖନ୍ତୁ, ପ୍ରେସ୍ କରିକି ଟିକେ ଏବେ ହାଫ୍ ସିଝି ଆସିଲାଣି। ତ ଏବେ ଆମେ ପକେଇଦେବା ଟମାଟୋ। ମୁଁ 2ଟା ବଡ଼ ସାଇଜ୍ ଟମାଟୋ ପକେଇଛି, ସିଏ ବି ଲମ୍ବା ଲମ୍ବା କରିକି। ତ ଏବେ ଆମେ ଟମାଟୋ ପକେଇଦେଲେ ଆଉ ତାକୁ ଟିକେ ଟମାଟୋ ଯୋଉ ପର୍ଯ୍ୟନ୍ତ ନ ସିଝିଛି ତ ସେଇ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଦେଖନ୍ତୁ ଟମାଟୋଟା ବି ମେଲ୍ଟ ହେଇ ଆସିଲାଣି। ତ ଏଠି ଆମେ ଯୋଉ ରଖିଥିଲେ ବଡ଼ି, ତ ତାକୁ ଜଷ୍ଟ ଟିକେ ପକେଇଦେବା ତାକି ଏଇଟା ସୋକ୍ ହେଇଯାଉ। ଆଉ ବଡ଼ି ପକେଇଲା ପରେ ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ କରିକି ଆଡ଼େଇଦେବା। ତାପରେ ଆମେ ଛୁଙ୍କ ଯୋଉ ଦିଆହବ ସୋରିଷ ପିଆଜ ଦେଇକି, ସେତେବେଳେ ଆଉ ଜଷ୍ଟ ଟିକେ ଫୁଟେଇବା, ଜଷ୍ଟ 2 ମିନିଟ୍ ପାଇଁ ଆଉ ଟିକେ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଏପଟେ ବି ମୋର ବସିଛି ଖାଇବା। ଖାଇବା ମାନେ ଏଠି ଯୋଉ କୋବି ନୁହଁ, କୋବି, ବନ୍ଧା କୋବି, ତ ସେଇଗୁଡ଼ା ଚାଲିଛି ତରକାରୀ। ଆଉ ମତେ ସବୁବେଳେ ଠିଆ ହେବାକୁ ରୋଷେଇ ଘରେ ଜମାରୁ ଭଲ ଲାଗେନି। ଏତିକି ଭିତରେ ତ ଠିଆ ହେଇଗଲିଣି, ଆଉ ସେତେବେଳେ ସେଇ ତରକାରୀ କଲା ଭିତରେ ମୋର ଏଇ କାମ ସରିଗଲା। ଫଟାଫଟ ସବୁ ଜିନିଷ ହେଇଗଲେ ଭଲ ଲାଗେ। ରୋଷେଇ ଘରେ ଏତେ ସମୟ କିଏ ଠିଆ ହବ? ଖାଇବାକୁ ଯେତେ ଟେଷ୍ଟି ବସିକି ଠିଆ ହେଇକି କରିବାକୁ ଏତେ ଭଲ ଲାଗେନି। ତ ହେଲେ ମୁଁ ଗୋଟେ ମାନେ ଏପଟେ କରୁଥିବି, ଏପଟେ ଆଉ ଗୋଟେ ତରକାରୀ ବସିଥିବି, ମୋର ଦି ଆଡ଼େ ଚାଲିଥିବ। ତ ସେଇଟା କଲେ ମତେ ବହୁତ ମୋର କମ୍ଫର୍ଟେବଲ ଲାଗେ। ତ ଖାଇବାଟା ଆଜି ଜମିଯିବ ମତେ ଲାଗୁଛି। ମଟନ ଚିକେନରେ ବି ଲୋକ ଏତେ ଖୁସି ହଉନଥିବେ ଯେତିକି ମୁଁ ଖୁସି ହଉଛି ବେସର ତରକାରୀ ଖାଇବାରେ।
ରାଇଟ୍? ଆପଣ ଭାବୁଥିବେ ଇଏ ଏମିତି କ'ଣ ହଉଛି। ଆଉ ଯିଏ ନନଭେଜ ଖାଉନି ତାକୁ ଭେଜ୍ ଆଇଟମ୍ ତ କିଛିଟା ବହୁତ ସ୍ପେଶିଆଲ ପସନ୍ଦ ଆସିଥାଏ। ଇଭେନ୍ ପନିର ବି ଏତେ ପସନ୍ଦ ଲାଗେନି ଯେତିକି ବେସର ତରକାରୀ ଭଲ ଲାଗେ। ଆଉ ସ୍ପେଶିଆଲ ହେଉଛି ମୋ ବୋଉ ହାତ ତିଆରିରେ ବହୁତ ଭଲ ଲାଗେ। ଏଇଟା ମୁଁ ଚାହିଁଥିଲେ ଡାଇରେକ୍ଟ ପିଆଜ ଛୁଙ୍କ ଦେଇକି, ମାନେ ସୋରିଷ ପିଆଜ ଛୁଙ୍କ ଦେଇକି ଡାଇରେକ୍ଟ ଏମିତି ବସେଇଥାନ୍ତି, କିନ୍ତୁ ବୋଉ ଏମିତି କରେ ତ ମୁଁ ସେଥିଲାଗି କରିଦେଲି। କିନ୍ତୁ ବୋଉର ଗୋଟେ ହେଉଛି ସେ ଶିଳରେ କରେ। ମୋ ଏଇଠି ତ ଶିଳ ନାହିଁ, ଆମର ଗ୍ରାଇଣ୍ଡରରେ କରିବାକୁ ପଡୁଛି। କିନ୍ତୁ ମୋ ହାତ ଅପେକ୍ଷା ମତେ ଲାଗେ ବୋଉ ହାତରୁ ବହୁତ ବହୁତ ବଢିଆ ଲାଗେ ବୋଲି। ତ ମୁଁ ଘରୁ ଗଲେ ସ୍ପେଶିଆଲି ବୋଉ ହାତରୁ ଖାଏ। ବଟ୍ ବୋଉ ଦେହ ତ ଏବେ ଖରାପ ହେଇଗଲାଣି ନା, ତ ଏତେ ତ ସେ କରିପାରୁନି, କିନ୍ତୁ ବହୁତ ମିସ୍ କରୁଛି ବୋଉ ଖାଇବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଅଏଲ୍ ପକେଇ ଦେଇଛି, ସୋରିଷ ତେଲ ପକେଇଛି। ଆଉ ଏଠିକି ମୁଁ ମୋର ଯୋଉ ଥିଲା ନା ଆମର ତରକାରୀ ଯୋଉଟା ବନଉଛେ, ତ ତାକୁ ମୁଁ ଏଠିକି ସିଫ୍ଟ କରିଦେଇଛି। ଆଉ ଏଇଟା ଜଷ୍ଟ ଟିକେ ହାଲକା ଅଏଲ୍ ଗରମ ହେଇଗଲା ପରେ ଏଇଠି ମୁଁ ରଖିଛି ସୋରିଷ, ତ ସୋରିଷ ଏଇଠି ପକେଇଦେବି। ସୋରିଷଟା ଯଦି କଞ୍ଚା ରହିକି ପକାଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ମୋ ତେଲ ବି ତାତିଗଲାଣି, କିନ୍ତୁ ତେଲ ଜଷ୍ଟ ତାତିଗଲା ପରେ ହିଁ ଆପଣ ଜ୍ୟାଦା ପ୍ରିଫର କରନ୍ତୁ କି ପକେଇବା ପାଇଁ। ତ ଏଠି ଆମର ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ରଖିଛି ପିଆଜ। ପିଆଜ ପକେଇବା। ଶୁଖିଲା ଲଙ୍କା ପକେଇ ହବ, ବଟ୍ ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ସେଥିଲାଗି ମୁଁ ପକଉନି। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ପକେଇଦେବି ପିଆଜକୁ। ଆଉ ପିଆଜକୁ ବେଶୀ ଫ୍ରାଏ କରିବାନି କି ବେଶୀ କଞ୍ଚା ରଖିବାନି, ତାକୁ ହାଲକା ଜଷ୍ଟ ଫ୍ରାଏ କଲା ପରେ ତାପରେ ଆମର ଯୋଉ ତରକାରୀ ରଖିଛେ ନା, ତାକୁ ପକେଇଦେବା। ଠିକ ଅଛି। ଆଉ ସ୍ପେଶିଆଲି ଏଇଥିରେ ନା ଧନିଆ ପତ୍ର ପକେଇଲେ ବହୁତ ବଢିଆ ଲାଗେ, ମତେ ବଢିଆ ଲାଗେ ବହୁତ। ବଟ୍ ଧନିଆ ପତ୍ର ମୋ ପାଖରେ ଏବେ ଆଭେଲେବୁଲ ନାହିଁ, ନହେଲେ ମୁଁ ଧନିଆ ପତ୍ର ପକେଇ। ଦେଖନ୍ତୁ, ପିଆଜ ଆମର ଜଷ୍ଟ ଫ୍ରାଏ ହେଇ ଆସିଲାଣି। ଆଉ ଏଇଥିରେ ନା ଏଇ ଷ୍ଟାଇଲରେ କଲେ ତେଲ ଟିକେ କମ୍ ଲାଗେ। ଯଦି ଆପଣ ଡାଇରେକ୍ଟ ମାନେ ଅଦା ରସୁଣ ପେଷ୍ଟ ଦେଇକି ବି କରୁଛନ୍ତି, ତ ସେଇଟା ଦେଲେ ଟିକେ ତେଲ ଅଧିକ ଲାଗେ, କିନ୍ତୁ ଏଇଥିରେ ଟିକେ ତେଲ ମତେ ଲାଗେ କି ଏଥିରେ କମ୍ ଲାଗେ, କାରଣ ବୋଉ ବହୁତ ଅଏଲ କମ୍ କରିକି ଆମ ଘରେ କରେ। ଆମ ଘରେ ବି ବହୁତ ମସଲା ବି କମ୍। ତ ଏଠି ଦେଖନ୍ତୁ, ହେଇଗଲା ରେଡି ଆମର ତରକାରୀ। ଆଉ ମନେ ରହୁନି, ଚାଲିଲି ଏବେ ଖାଇବା ପାଇଁ। ମେନ୍ ଏଇଟା ତ, ଏଇଟାକୁ ଆଉ କାହାକୁ ଦେବିନି, ମାନେ ଏବେ କାହାକୁ ଦେବିନି, ଆଉ ସମସ୍ତଙ୍କୁ ଦେବି। ତ ଏବେ ଦେଖନ୍ତୁ, ମୋର ରେଡି। ମୁଁ ଭାତଟା ପାଇଁ ଖାଲି ୱେଟ୍ କରିଥିଲି। ହେଇଛି, ଇଏ ରହିଲା କୋବି, ଇଏ ରହିଲା ଭାତ। ଆଉ ମୁଁ କଲି ଏନ୍ଜୟ। ଆଉ ରହିହେବନି, କଣ୍ଟ୍ରୋଲ କରିହେବନି, କାରଣ ଲୋକଙ୍କୁ ମଟନ୍ ଖାଇଲା ବେଳକୁ ଠିକ୍ ଯେମିତି ଲାଗେ। ମୁଁ ତ କେବେ ମଟନ୍ ଖାଏନି, ବଟ୍ ମୋତେ ଏଇଟା ଖାଇଲା ମାନେ ଶାନ୍ତି। ଟିକେ ଖାଇଦେବା, କେମିତି କ'ଣ ଟେଷ୍ଟ ହେଇଛି କହୁଛି। ମାନେ ନିଜର ବୋଲି କହିବିନି କି ଭଲ ହେଇଛି ବୋଲି, ଭଲ ହେଇଥିଲେ ଭଲ କହିବି ହେଲା।
Eyes closed, eyes closed, like we're dreaming even when we're not.
ମୋତେ ବେସର ଆଇଟମ୍ ଏତେ ଭଲ ଲାଗେ। ବୋଉ, ମିସ୍ you, miss you ବୋଉ। ଯାହାହେଲେ ବେସର ବୋଉ ଯେମିତି ବନାଏ, ସେଇଟା ମୋତେ ବହୁତ ବୋଉ ହାତ ରନ୍ଧା, ସ୍ପେସିଆଲି ମୋ ବୋଉର ବେସର ଆଇଟମଟା ବେଶୀ ଭଲ ହୁଏ। ଇଭେନ୍ ମାଛ ହେରିକା ବି ବାପା ହେରିକା କହନ୍ତି ବୋଉ ବଢ଼ିଆ କରେ ବୋଲି। ଆଉ କଥା ହେବିନି, ଆଉ ଖାଇଦିଏ, ବହୁତ ଟେଷ୍ଟି। ପ୍ରତ୍ୟହ ଆସ ଖାଇବୁ।
Weekend, we can do nothing.
ତ ଏବେ ଦେଖନ୍ତୁ, ବିଶ୍ୱ ଆଉ ଗୁରୁ ସେପଟେ ଖାଉଛନ୍ତି ଆଉ ପ୍ରାତୁ ଖୁଆଉଛି।
ହଁ, ତମେ କୁହ।
ଆଉ ଦେଖିପାରୁଥିବେ, ଏମାନଙ୍କ ପାଇଁ ହିଁ ଏସବୁ ଖାଇବା ବନେଇଥିଲା, କାରଣ ଗୁରୁ କହିଥିଲା ତାଙ୍କ ପାଇଁ ଲଞ୍ଚ ବନେଇବା ପାଇଁ।
ତ
ଯାଇକି ରାତୁ ଘରେ ନାଟକ କଲିଣି।
ଆରେ ବା, କିଏ କିଏ ଜିତିବ? କିଏ ଜିତିବ କିରେ? ତୁ ଜିତିବୁ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଫିନିଶ କର।
ଅନେଇଲା, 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 ତାଙ୍କୁ ଅନେଇଲା। ପାକୁଲୁ ବୁଢା ଅନେଇଛି, ପାକୁଲୁ ବୁଢା ଅନେଇଲା। ଆ।
ପାକୁଲୁ ଗଳି ପଡ଼ିବୁ ତା।
ଆଇଲା। କଣ କିରେ? କଣ କିରେ? ତୁ ଆଉ ଟିକେ ବଡ ହେଲେ କହିବୁ, ଆଣ୍ଟି ୟୁଟ୍ୟୁବ ଖୋଲିଲା ବେଳକୁ, ଆରେ ବା, ମୁଁ ଏଡ଼ିକିଟେ ଥିଲି।
ହେଇ, କାଲି ଯଦି ମୁଁ ମାଛ
ଗୁଡ୍ ଇଭିନିଂ। ଦେଖନ୍ତୁ, ସକାଳେ ବି ବେସର, ଏବେ ବି ବେସର। ମୁଁ ହେଲି ଗୋଟେ ବେସର ପାଗଳ। ଭାତରେ ଖାଇଲି, ଏବେ ମୁଢ଼ିରେ ଖାଇବି। ଇଭିନିଂ ଟାଇମ୍, ଭୋକ ଲାଗିଲା, ଟିକେ ଜଲ୍ଦି ଖାଇ ଦେଇଥିଲି।
ତ ଏବେ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ହେଲା ବେଳକୁ ପୁଣି ଦିମାଗରେ ଆସିଲା, ଆରେ ବାহ, ଆଜି ତ ମୋ ଫେଭରେଟ୍ ଜିନିଷ ଅଛି, ସେ ପୁଣି ମୁଢ଼ି ଆଉ ହେଇଗଲା ବେସର। କେବେ ଖାଇଛନ୍ତି? ମୋତେ ଆକ୍ଚୁଆଲି ମୁଢ଼ିରେ ଭଜା, ମୁଁ ବାରିପଦା ନୁହଁ, ମୁଁ ହେଲି ପିଓର କଟକ ବାଲା, କିନ୍ତୁ ବାରିପଦା ଷ୍ଟାଇଲରେ ମୋତେ ସେମିତି ତରକାରୀରେ ମୁଢ଼ି ନହେଲେ ମୁଢ଼ିରେ ଭଜା ଆଉ ଇଏ ରହିଲା ବେସର। ମୋତେ ତ ଭାଇ ବେସର ବହୁତ ଭଲ ଲାଗେ।
ମାମା, ଟିକେ ଖାଇବି ଏଠି ପକେଇକି।
ଏତେ ଟେଷ୍ଟି, କେବେ ଯଦି ଟ୍ରାଏ କରିନାହାନ୍ତି ଟ୍ରାଏ କରନ୍ତୁ।
ମୁଁ ଖାଇବି।
ପ୍ରାପ୍ତୁ ଖାଲି ମୁଢ଼ି ଖାଉଛି।
ମାମା।
ଆଜି ଦିନ ଯାକ ଖାଲି ବେସରରେ ଗଲା। ଆଜି କାହା ମୁହଁ ଚାହିଁଥିଲି, ମୋ ପ୍ରାପ୍ତୁ ମୁହଁ ତ ସବୁବେଳେ ଯାଉଛି। ଆଉ ଦିନଟା ପୁରା ଟେଷ୍ଟି ଥିଲା। ସରି, ଦିନଟା ନୁହଁ, ଖାଦ୍ୟଟା ଟେଷ୍ଟି ଥିଲା, ଦିନଟା ବହୁତ ଭଲ ରହିଲା। ଖାଦ୍ୟଟା ଟେଷ୍ଟି ମିଳିଗଲେ ଦିନ ଯାକ ପୁରା। ପ୍ରାପ୍ତୁ ଚିପ୍ସ ପକାଅ ନେଇଥିଲେ ମାମା।
ମାମା, ଟିକେ
ହୁଁ,
ଖାଇବି ବା।
ଏ ରହିଗଲା ବଡ଼ି, ମଜା ଆସିଗଲା। ଲୋକେ ମଟନ୍ ପାଇଁ ଚିକେନ୍ ପାଇଁ ଏତେ ପାଗଳ ହଉନଥିବେ ଯେମିତି ମୁଁ ବେସର ପାଇଁ ପାଗଳ ହଉଛି। ଠିକ୍ ନା ଭୁଲ? ମଟନ୍ ଆଉ ଚିକେନ୍ର ଟେଷ୍ଟ ତ ମୁଁ ଜାଣିନି, ଲୋକଙ୍କୁ ଭଲ ଲାଗେ, ବଟ୍ ମୋତେ ଭଲ ଲାଗେନି, ତା ସ୍ମେଲ୍ ହିଁ ଭଲ ଲାଗେନି। ମାଶାଲ୍ଲାହ, ୟା ଟେଷ୍ଟ ଜବରଦସ୍ତ। ମାନେ କୋଉ ଖାଇବାରେ ଆପଣ ଜାଣିଛନ୍ତି ମୁଁ ଏମିତି ଏତେ କ୍ରେଜି ହେଇକି କହୁଥିବେ, ଆପଣ ଭାବୁଥିବେ ଆରେ ୟାର ଇଏ ବେସର ପାଇଁ ଏମିତି କାହିଁ ହଉଛି, କାହିଁ ହଉଛି, ମାନେ କ'ଣ ମୋତେ ବହୁତ ଭଲ ଲାଗେ, ସେଥିଲାଗି ଟେଷ୍ଟିରେ ମୁଁ ପୁରା ମଗ୍ନ ହେଇଯାଇଛି। କିନ୍ତୁ ଏତିକି ଯେ ପ୍ରାପ୍ତ ପାପାକୁ ଏତେ ବେସର ଆଇଟମ୍ ଭଲ ଲାଗେନି, କିନ୍ତୁ ମୋ ସହିତ ବଢ଼ିଆରେ ଖାଇଦିଅନ୍ତି। ବଟ୍ ଯାହା ଗୋଟେ ଭଲ ଆଇଟମ୍ ବନେଇଲା ବେଳକୁ ତାଙ୍କୁ ତ ପିଓରଲି ମିସ୍ କରୁଛି, କାରଣ ସିଏ ଆମର ହେଲେ ଫୁଡି ମ୍ୟାନ୍।
ଖାଇବି।
ଖାଇବା ଥିଲା ମାନେ ସିଏ ଖାଇବାକୁ ତାଙ୍କୁ ଦେଇଦେବ, ତାଙ୍କର ଶାନ୍ତି, ମାନେ ଆଉ କିଛି ତାଙ୍କୁ ଦରକାର ନାହିଁ ଖାଇବା ପିଇବା ହେଇଗଲେ। ତ ସେଥିଲାଗି ବିଶ୍ୱାସ କରନ୍ତୁ, ସେ ଯେଉଁ ତ ଟାଇମ୍ ନାହାନ୍ତି, ପ୍ରାପ୍ତ ବି ମୁଁ ଯାହା ବନେଇଦିଏ ଖେଚେଡ଼ି ହେରିକା, ବଟ୍ ମୁଁ ଖାଏ ଓନ୍ଲି ଭାତ ଆଳୁ ସିଝା। ମାନେ 2 ଦିନ ହେଲା ନାହାନ୍ତି, ଭାତ ଆଳୁ ସିଝା ଗୋଟେ ଦିନ, ତାର ଆଉ ଗୋଟେ ଦିନ ଆଳୁ ପୋଡ଼ା। ଆଉ ଏବେ ଫାଇନାଲି, କାରଣ ଆକ୍ଚୁଆଲି ଏକୁଟିଆ ରହିଲେ ଇଚ୍ଛା ହୁଏନି ନା, ତ ପ୍ରାପ୍ତ ବି ଯାହା ବନେଇଦିଏ, ନିଜ ପାଇଁ କିଛି ବି ଇଚ୍ଛା ହୁଏନି। ମୁଁ ଖାଉଛି, ନ ଖାଇଲେ ମୋ ମୁଢ଼ି ସିପି ନଟକି ଡ୍ରାମା ବାସ୍ ଡ୍ରାମା ବଷ୍ଟ ମୋର।
No.
ଚାଲ ଟିକେ ପାଠ ପଢ଼ିଦେବା, ସକାଳୁ ଆଜି ପଢ଼ିନେ, ପାଠ ଟିକେ ପଢ଼ିଦେବା। କ୍ୟୁଟ୍ ବୟଟା। ପ୍ରାପ୍ତୁ କ'ଣ ଖାଉଥିଲା ଜାଣିଛନ୍ତି? ସିଏ ମୁଁ ଖାଉଥିଲି ତରକାରୀ ମୁଢ଼ି, ପ୍ରାପ୍ତୁ ଖାଉଥିଲା କ'ଣ ଖାଉଥିଲ? ଚିପ୍ସକୁ ମୁଢ଼ି। ପ୍ରାପ୍ତର କମ୍ବିନେସନ୍ ଥିଲେ ଆପଣ ବି ପୁରା ଭାଇ।
ମତେ ଚିପ୍ସ ମୁଢ଼ି ମତେ ଭଲ ଲାଗେ।
ପ୍ରାପ୍ତୁ, ଏଇଟା ହଉଛି କ୍ୟାମେରା, this one camera, ଏଇଠି ଅନେଇବ ତମେ, ତମକୁ ଅନା, ହେଇଠିକି ନାଇଁ, ଏଇଠି, ଏଇଟାକୁ ଅନା, ଏଇଟାକୁ ଅନା।
ମୁଁ चू चू करते आई चिड़िया दल दाना लाई चिड़िया
ଚୁ ଚୁ କରତେ आई ଚିଡ଼ିଆ ଟିକେ କହିଦିଅ। ଲାଇ ଚିଡ଼ିଆ ଦାଲ
पकाएगी, बेच खाएगी।
ଖାଏଗି। ତ ପ୍ରାପ୍ତରେ ଦେଖିଲେ ଆଉ କ'ଣ ଗୋଟେ, ଆଉ ଗୋଟେ क्या लिट पे
नहीं।
और मछली
मछली देखना नहीं है जी, मुझको पानी है, हाथ लगाता डर जाएगी।
बाहर निकालो तो
मत देखा तो मर जाएगी।
मर जाएगी। ତ ପ୍ରାପ୍ତରେ ଦେଖିଲେ କେତେ ପାଠ ପଢିଲାଣି, ଗୁଡ୍ ଗାର୍ଲ ଯେ ଟିକେ ନଟି ଗାର୍ଲ ଆଉ ହେଲା ନା ରେ।
नहीं।
ତ ପ୍ରାପ୍ତୁ ଅଧା ଏବେ ପଢିଛି, ଆଉ ଅଧା ଟିକେ ପଢେଇଦେବା, ତାପରେ ଖାଇବା ପିଇବା ବନେଇବା। ତ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, good night, take care. ନୌଟଙ୍କି ପ୍ରାପ୍ତୁ।